ଦେଖୁଛନ୍ତି ରାଜ ମିଡିଆ, ସାଧାରଣ ଲୋକଙ୍କ ଆଶା ଓ ଭରସା, ସାଧାରଣ ଲୋକଙ୍କ ସ୍ୱର ରାଜ ମିଡିଆ।
ଇଚ୍ଛା ଥିଲେ ସବୁ ସମ୍ଭବ, ଯେନ୍ଟାକି କରି ଦେଖେଇଛନ୍ ଆଜ୍ ଆମର୍ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରେ ଥିବା ଭେଜିପାଲି ଗାଁର ଦିବ୍ୟାଙ୍ଗ ପ୍ରେମାନନ୍ଦ ମଲ୍ଲିକ। ସେ ତାକର ଜନ୍ମଦିନୁ ଦୁହି ଗୋଡ଼ ପୋଲିଓ ରୋଗଥି ଆକ୍ରାନ୍ତ ହେଇକରି ଅଚଳ ଥିବା ବେଲେ ସେ ଆଜ ସମାଜ ଲାଗି ପ୍ରିୟଭାଜନ ହେଇପାରିଛନ୍ ତାକର ସତ୍ସାହସ ବଲେ। ଆସୁନ୍ ଆମେ ଶୁଣମା ସେ ଦିବ୍ୟାଙ୍ଗନୁ କାଣା କରି କରି ସେ ତାକର ଦମ ଠିଆ ହେଇଛନ୍। ଆଜ୍ ସାରା ସମାଜ ଲାଗି ଆଉ ସବୁ ଦିବ୍ୟାଙ୍ଗମାନଙ୍କର ଲାଗି ଗୋଟେ ଉଦାହରଣ ସାଜିଛନ୍ ସେ ପ୍ରେମାନନ୍ଦ ମଲ୍ଲିକ। ଆସୁନ୍ ଆମେ ଶୁଣମା ପ୍ରେମାନନ୍ଦ ମଲ୍ଲିକ କରନୁ ଆଉ ସେ ପରା ପାଠ କରନୁ ଲୋକେ କାଣା କହୁଛନ୍, କେନ୍ତା କରି ସେ ସମାଜ ପ୍ରିୟଭାଜନ ହେଇପାରିଛନ୍। ଆସୁନ୍ ଆମେ ଶୁଣମା।
ଯେ ପ୍ରେମାନନ୍ଦ ମଲ୍ଲିକ ଯିଏ ଅଛନ୍ ଏ ଗାଁରେ, ସେ ତାଙ୍କର ତାମାନେ ଭିନ୍ନକ୍ଷମ। ସେ ତାଙ୍କର ଭିନ୍ନକ୍ଷମ ହେବା ସତ୍ତ୍ୱେ ବି ତାଙ୍କର ଦୃଢ଼ ମନୋବଳ ଲାଗି ସେ ସବୁବେଳେ ଅନ୍ୟ ଉପରେ ନିର୍ଭର ନକରି ନିଜେ କେମିତି ସକ୍ଷମ ହୋଇପାରିବେ ଆର୍ ନିଜର କେମିତି କରି ଘରର ଆର୍ଥିକ ପରିସ୍ଥିତି ସୁବିଧା କରିପାରିବେ, ସେଥିଲାଗି ସେ ବହୁତ ଚେଷ୍ଟା କରୁଛନ୍। ତାଙ୍କର ସେ ଯେନ୍ ସାଜିଛନ୍ TV, radio, DTH, cooler, fridge ଇଟା ଏସବୁ ସଜାବୁଜା କରୁଛନ୍। ସଜାବୁଜା କରିକିରି ସେ ନିଜର ପାରିବାରିକ ଆର୍ଥିକ ସାହାଯ୍ୟରେ ସହଯୋଗ କରିପାରୁଛେ। ସେ ତାଙ୍କର ଦୃଢ଼ ମନୋବଳ, ଭିନ୍ନକ୍ଷମ ହେଲେ ବି ତାଙ୍କର ମନୋବଳ ଦୃଢ଼ ଅଛି ବୋଲିକରି ସେ ଆଗକେ ବହୁତ କିଛି କରବା ଲାଗି ଚାହୁଁଛନ୍। କିନ୍ତୁ ଗରିବ ପରିବାର ହେଇଥିବା ଲାଗି ସେ ଆଗକେ ଟିକେ ବଢ଼ି ନାଇଁ ପାରବେ। ତାକୁ ଯଦି ସରକାର ତରଫରୁ କିଛି ଆର୍ଥିକ ସାହାଯ୍ୟ କିଛି ମିଳିବା ବୋଇଲେ ସେ ବହୁତ କିଛି କରିପାରତେ। ଇ ଭିତରେ ବ୍ଲକ ବିଡ଼ିଓଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ଚେଷ୍ଟା କରିଥିଲୁ ଯେ ସରପଞ୍ଚ ବି ଚେଷ୍ଟା କରିଥିଲୁ ଯେ ତାକୁ ଗୋଟେ ଭିନ୍ନକ୍ଷମ ହିସାବରେ ଏତେ ଦୂର ଅଛନ୍ ବୋଲେ ତାଙ୍କର ଲାଗି ଗୋଟେ ଟ୍ରାଇସାଇକେଲଟେ ମଗେଇ ଦେଇଥିଲୁ। ସେ ଟ୍ରାଇସାଇକେଲ ନେଇକିରି ସେ ଗାଁ ଗାଁ ସବୁ ଗାଁ, ଅଞ୍ଚଳର ସବୁ ଗାଁକୁ ଯାଇକିରି ଯାର ଯିଏ ଡାକିଲେ କି ଯିଏ ତାକୁ କହିଲେ, ତାଙ୍କ ଦ୍ୱାରା ଯେନ୍ଟା ହେଉଛି ଯାଇକିରି ସଜାବୁଜା କରିକିରି ତାକୁ ଲୋକମାନେ ବି ତାଙ୍କର ଉପକୃତ ହଉଛନ୍। ସେ ଯଦି ଭବିଷ୍ୟତରେ ତାକୁ ଯଦି ଅନ୍ୟ କେମିତି ବ୍ୟାଟେରୀ ବାଲା ଗୋଟେ ସାଇକେଲ ଯଦି ଦିଆଯାଇ ପାରତା, ବ୍ୟାଟେରୀ ସାଇକେଲ ଯଦି ଦିଆଯାଇ ପାରତା ବୋଲେ ଆଉ କିଛି ଜଲ୍ଦି ଜଲ୍ଦି ସେ ଯାଇକି ଗୋଟେ ଗୋଟେ ଗାଁକେ ଯାଇକି ଜଲ୍ଦି ଜଲ୍ଦି କରିକିରି ବହୁତ କିଛି ଡେଭଲପ୍ କରିପାରତେ ତାଙ୍କର ନିଜ ପରିବାର ଲାଗି। ଆଉ ଭିନ୍ନକ୍ଷମମାନଙ୍କର ଲାଗି ଏଇଟା ଗୋଟେ ଉଦାହରଣ। ଖାଲି ଦୃଢ଼ ମନୋବଳ ଯଦି ରହୁଛି, ସେ ପ୍ରଭୁ ସେ ପ୍ରେମା ମଲ୍ଲିକ ସେ ନିଜେ ଆଗକେ ବହୁତ କିଛି କରିପାରିବ। ଅନ୍ୟମାନଙ୍କର ଲାଗି ଗୋଟେ ପ୍ରେରଣା ହେଇକି ରହୁଛି। ସେ ଭିନ୍ନକ୍ଷମ ମାନେ ନିଜେ ଯେନ୍ଟା କରବା କଥା ଠିକ୍ କରୁ କରବା।
ପ୍ରେମା ମଲ୍ଲିକ ଆର୍ ସେ 7 କ୍ଲାସ୍ ପଢ଼ିଛନ୍, କିନ୍ତୁ ଗୋଡ଼ ତାକର ଦୁଇଟା ନାଇଁ ଚଲବାର୍ ଲାଗି ବୋଲି ଜନ୍ମ ଦିନୁ ତାକର ଇଏ ହେଇଛନ୍। ଆରୁ ସେଥିର୍ଲାଗି ନାଇଁ ଚଲବାର୍ ଲାଗି ବୋଲି ସେ ନାଇଁ ପାରବାର୍, କିଛି ନାଇଁ କରିପାରବାର୍। 7 କ୍ଲାସ୍ ପଢ଼ିଛନ୍, କିନ୍ତୁ ନହେଲେ ସେ ବହୁତ କିଛି ଜାନିଛନ୍। ଆରୁ ଆମର ଇଏ ଅଞ୍ଚଳ ଲାଗି ବହୁତ ତାମାନେ ଟିଭି, ମୋବାଇଲ, ପଙ୍ଖା କି କୁଲର, ଲାଇନ୍ ଫାଇନ୍ ଜାଣା ହେଲେ ବି ସବୁ ଜିନିଷ ସାଜି ପାରୁଛନ୍, କରିପାରୁଛନ୍। ସେ ତାକୁ ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମର ଯଦି କିଛି ସହାୟତା ମିଳିପାରତା, ସେ ଆମର ବହୁତ କିଛି କରିପାରତେ ଇଆଡ଼େ ଆମର ଅଞ୍ଚଳ ଲାଗି। ଆରୁ ଘରକେ ବି ବହୁତ କିଛି ସହାୟତା ଦେଇ ପାରୁଛନ୍। ନାଇଁ କରିକିରି ବି ଯେତ୍କି ବି ଟିଭି, ମୋବାଇଲ, ପଙ୍ଖା ଜାଣା ବି ହେଲା ବୋଲେ ଘରକେ ଆଣିନେଲେ କି ତାକୁ ନେଇ ଆସିଲେ, ଘରକେ ନେଇକିରି ଗଲେ ସାଜି ନଉଛନ୍, ରିପେୟାରିଂ କରି ଦଉଛନ୍। ଆରୁ ସେଟା ବହୁତ ଗର୍ବର କଥା।
ଆମର ଅଞ୍ଚଳ ଲାଗି।
ଆମର ଅଞ୍ଚଳ ଲାଗି ବହୁତ ଗର୍ବର କଥା ସେଟା ଅଛେ। ଆରୁ
ସେ ଗୁଡ଼େ ନା ପାରିଲେ ବି ଭଗବାନ
ଗୁଡ଼େ ନାଇଁ ପାରିଲେ ବି ତାହାକୁ ଭଗବାନ ଏତ୍କି ସହାୟତା କରିଛନ୍ ଯେ ସେ ତାର ମାନେ ବହୁତ କିଛି କରିପାରୁଛନ୍।
ତମର ନାଁଟା କହ ତ।
ମୋ ନାଁ ପ୍ରେମାନନ୍ଦ ମଲ୍ଲିକ।
ଏ ମୋବାଇଲ କେ ଦେଖ।
ଅର୍ଜୁନଡା ଭେଜିପାଲିର ଗ୍ରାମର ମୁଁ।
କାଣା କରସ ଆଉ କେମିତି ଚଲସ ତମର?
ଟିଭି, DTH, dish ସବୁ ରିପେୟାରିଂ କରସି ଆଉ ସବୁ ଏମିତି କରି ସାଜି ସୁଜା କରି ମୁଇଁ ମାନେ ଚଲସି।
ଆଉ ତମର ଗୋଡ଼ କାଣା ଛୋଟ ବେଲୁ ନାଇଁ ଚଲବାର କାଣା?
ହଁ, ଜନ୍ମରୁ ମୋର ଗୋଡ଼ଟା ହ୍ୟାଣ୍ଡିକ୍ୟାପ୍ ହେ।
ବେଲେ କେତେ ପଢିଛ କାଣା?
ମୁଇଁ 7 କ୍ଲାସ୍ ପଢ଼ିଛେ। ଆଉ 7 କ୍ଲାସ୍ ଘରେ ବି ଆମେ ଗରିବ ପରିବାରରେ ଅଛେଁ। ଆଉ ଟିଭି ସଜାସୁଜି କରି ଚଲୁଛେଁ।
ଏସବୁ କେନୁ ଶିଖିଲ କାଣା?
ଏସବୁ ମୁଇଁ ଛୁଆ ବେଲରୁ ଶିଖିଛେଁ। ଭେଡ଼ାର ଗୋଟେ ମୋର ଗୁରୁ ଅଛନ୍, ସେମାନେ ମତେ ସବୁ ଶିଖେଇଛନ୍ ବର୍ଷେ 1.5 ବର୍ଷ ତାକର୍ନୁ ରହିକରି।
ତ କାଣା ଭାବଲ ଏସବୁ ଶିଖିଲ ଆର୍ କେମିତି ଇଟା ଚଲୁଛ?
କାଣା ଭାବଲି ବେଲେ ଆଜ୍ଞା ଦେଖୁନ୍, ମୁଇଁ ତ ବଡ଼ କିଛି କାମ ତ କରି ନା ପାରେ, ମାନେ କେନ୍ ବୋଝ ବୁହା କାମ କି କେନ୍ କାଣା କେନ୍ କି ଖେତ ଖୋଲା କାମ ତ କରି ନା ପାରେ ବୋଲି ଭାବଲି।
ଗୋଡ଼ ଦୁଇଟା ନା ଯେହେତୁ।
ଯେହେତୁ ଇଟା କାମ, ତାପରେ ମୁଇଁ ବସିବା କାମ ଟିକେ କରସି ବୋଇଲେ ଟିଭି ସାଜବାରଟା କୁଲିଟା ବସିବା କାମ ବୋଲି ଭାବିକରି ଏସବୁ କାମ ମାନେ ଟିଭି ସଜା କାମକେ ମୁଇଁ ମନ ଦେଇକରି କାମ କଲି।
ତମେ ତ 7 ପଢିଛ, ବେଶୀ ନା ପଢି, ଏସବୁ ଜାଣିଲ କେନ୍ତା, ଶିଖିଲ କେନ୍ତା?
ହଁ, କିଛି ତାମାନେ ସେ କାଲି କିଛି ଜିନିଷ ମାନେ ଆଜକାଲି ତ କାମ ମାନେ ସବୁ ଟେକ୍ନୋଲୋଜି ନୂଆ ବାହାରୁଛି, ନୂଆ ଜିନିଷ ହଉଛି। ଆଉ ସେ ଜିନିଷକେ ତାମାନେ ଧୀରେ ଧୀରେ ଇଟା ଅମକା ବର୍ଷ ମାନେ ଇ ସାମାନ କି ଇ ସାମାନର ନାଁ ଧରସନ୍, ତାପରେ କହେସନ୍। ସେଟା ସେନୁ ତାକର୍ନୁ ରହିକରି 2 ବରଷ ରହିକରି ମୁଇଁ ତାକର୍ନୁ ଶିଖିଛେଁ।
ତ କାଣା ମେସେଜ ଦେବ ତମର ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କୁ?
ଭିନ୍ନକ୍ଷମ ଭାଇମାନଙ୍କୁ ମେସେଜଟା ଯେ କେବେ ବି ନିଜକେ ଛୋଟ ବୋଲିକି ନା ଭାବବେ। ଆଉ ଯେନ୍ କାମ ବି ଇଟା ସବୁ ସମାନ କାମ ଛୋଟ ବଡ଼ ବଡ଼ ବଡ଼।
ଜୀବନ ଜୀବାର ଲାଗି ହେଲେ ସଂଘର୍ଷ ଜରୁରୀ ହେ। ହେଲେ ଆଜ୍ ସେ ଦିବ୍ୟାଙ୍ଗ ସାରା ସମାଜ ଲାଗି, ସବୁ ଲୋକର ଲାଗି ଉଦାହରଣ ସାଜି କରି କିଛି ନୂଆ କରି କରି ଦେଖେଇଛନ୍। ଗୋଡ଼ ଅଚଲ ହେଲେ ବି ଆଜ୍ ସେ ସଂଘର୍ଷ କରି ଚାଲିଛନ୍। କିଛିଟା ପ୍ରଶାସନିକ ଅଧିକାରୀମାନଙ୍କର, ସରକାରୀ ଅଧିକାରୀମାନଙ୍କର ନଜର ଅଛେ, ହେଲେ ଆଜ୍ ବି ସେ ଅସହାୟ ଅବସ୍ଥା ଅଛନ୍। ଆଜ୍ ଯଦି ସରକାରୀ ଆର୍ଥିକ ସହାୟତା କିଛି ମିଲତା, ଆଗକେ ବଢ଼ି ପାରତି ବୋଲି ସେ ତାକର ମନ ଭିତରୁ କହିଛନ୍। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡିଆ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।